ଧନ୍ୟବାଦ ଜଣେଇବି ଏଇଥିପାଇଁ ଯେ ସେମାନେ କୃଷ୍ଣସାର ମୃଗ ଯେଉଁଭଳି ଭାବରେ ସୁରକ୍ଷା ଦେଇ ଆସିଛନ୍ତି, ଏଇଟା ସାରା ଭାରତରେ ଗୋଟିଏ ବିରଳ ଘଟଣା। ଏଇଭଳି ସୁରକ୍ଷା ବହୁତ କମ୍ ଜାଗାରେ ଦେଖା ଦେଇଥାଏ। ଆଉ ପ୍ରତି ଥର ଆମେ ପ୍ରତି 2 ବର୍ଷ ଥରେ ଯେଉଁ ଗଣନା କରୁଛୁ, ପ୍ରତି ଥର ଗଣନାରେ କୃଷ୍ଣସାର ମୃଗର ସଂଖ୍ୟା ବୃଦ୍ଧି ପାଇବା ଆମେ ଦେଖିଛୁ। ଏଥର ମଧ୍ୟ ଆମେ ଆଶା କରୁଛୁ ଯେ ହୁଏତ ସଂଖ୍ୟା ବଢ଼ିଥାଇପାରେ। ଆମେ ଆମର ବହୁତ ଟେକ୍ନିକାଲ ଟିମ୍ ଆସିଛନ୍ତି, ଆମର ପୁରୀ ଡିଭିଜନ ଆସିଛନ୍ତି, ଅନ୍ୟ ଡିଭିଜନ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କର ଏଥିରେ ଏକ୍ସପର୍ଟାଇଜ ଅଛି। ସେମାନେ ବିଭିନ୍ନ ଟେକ୍ନିକାଲ ନଲେଜକୁ ଲଗେଇକିରି ସେମାନେ କୃଷ୍ଣସାର ମୃଗ ଗଣନା କରିବେ। ଆସନ୍ତାକାଲି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମେ ଗଣନା କରିବା ପାଇଁ ଲକ୍ଷ୍ୟ ରଖିଛୁ। ଯଦି ସେତିକି ସମୟ ଭିତରେ ଗଣନା ନ ସରିଲା, ଆଉ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଗଣନା କରାଯିବ। ଆଉ ଏଥିରେ ଗଣନା କାର୍ଯ୍ୟକ୍ରମରେ ମୁଁ ଆମ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ଆଶା କରିବି ଯେ ଆମର ଏଇ ଯେଉଁ କୃଷ୍ଣସାର ମୃଗର ଯେଉଁ ଗଣନା ଅତି ସଫଳତାପୂର୍ବକ ସମ୍ପନ୍ନ ହେବ। ତା ସହିତ ଆମେ ଯେଉଁଭଳି ଭାବରେ ସୁରକ୍ଷା ଦେଉଛୁ, ତାକୁ ଅଧିକ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବା। ଆମେ ଚେଷ୍ଟା କରିବୁ ଯେ କେମିତି ଏଇ ଯେଉଁ କୃଷ୍ଣସାର ମୃଗର ଯେଉଁ ସୁରକ୍ଷା, ତାକୁ କେମିତି ଗୋଟେ ଲିଗାଲ ଷ୍ଟାଟସ୍ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ବନ କର୍ମଚାରୀ ଏବଂ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଦେଖନ୍ତୁ, କୃଷ୍ଣସାର ମୃଗ ହେଉଛି ଆମ ଘୁମୁସର ତଥା ଗଞ୍ଜାମର ଗର୍ବ ଓ ଗୌରବ। ଦକ୍ଷିଣ ଘୁମୁସର ବନଖଣ୍ଡରେ କୃଷ୍ଣସାର ମୃଗ ବହୁ ସଂଖ୍ୟାରେ ଉପଲବ୍ଧ ଅଛନ୍ତି। ଆଜି ତାଲିମ ଦିଆଗଲା, କୃଷ୍ଣସାର ମୃଗକୁ ଆମେ ଗଣତି କରିବା ଯେ କେତେ ମହିଳା, ପୁରୁଷ, କୋଉ ବର୍ଗର କେତେ ଅଛନ୍ତି, ଛୋଟ କୃଷ୍ଣସାର ମୃଗ କେତେ ଅଛନ୍ତି, ତାକୁ ଗଣନା କରିବେ। ଆମର ପ୍ରାୟ 10ଟି ଟିମ୍ ହୋଇ ଆସନ୍ତାକାଲି ସକାଳ 6ରୁ ଗଣତି ଆରମ୍ଭ ହେବ। ସେଇ ଗଣତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ତାଲିମ ଦିଆଗଲା। ଏଥିସହିତ କୃଷ୍ଣସାର ମୃଗ କୋଉଠି ରହୁଛନ୍ତି, କିପରି ରହୁଛନ୍ତି ଏବଂ ସେମାନଙ୍କୁ ଗଣନା କରିବା ସମୟରେ ଯୋଉ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ, ଯୋଉ ବନ ସୁରକ୍ଷା ସମିତି ଅଂଶଗ୍ରହଣ କରିବେ, ସେମାନେ କେମିତି ନିଜେ ସୁରକ୍ଷା ରହିବେ, ତାର ଅର୍ଥ ରାସ୍ତାରେ ଗଲାବେଳେ ଠିକ ଚାଲିକି ଯିବେ। ମୁଖ୍ୟତଃ ସମସ୍ତଙ୍କୁ ମନା କରାଯାଇଛି, ମୋବାଇଲ ଫୋନ କେବେ ବ୍ୟବହାର କରିବ ନାହିଁ। ମୋବାଇଲ ଫୋନ ବ୍ୟବହାର କରିବା, ବିଭିନ୍ନ ପ୍ରକାର ସେଣ୍ଟ, ବିଭିନ୍ନ ପ୍ରକାର ଜିନିଷ ନିଜକୁ ସ୍ପ୍ରେ କରିବା, ଆଉ କଦର୍ଯ୍ୟ କଦାକାର ପୋଷାକ ପିନ୍ଧିବା, ଧଳା ପୋଷାକ ଏବଂ ଧଳା ଟୋପି ପିନ୍ଧିବେ ଏବଂ ନାକ, କାନ, ଆଖି ଖୋଲା ରଖିବେ, କିନ୍ତୁ ପାଟିକି ବନ୍ଦ ରଖିବେ। ପାଟି କରିବା ଦ୍ୱାରା ମଧ୍ୟ କୃଷ୍ଣସାର ମୃଗ ଗଣତିରେ ଅସୁବିଧା ହେଇଥାଏ। ଏସବୁ ତାଲିମ ଦିଆଗଲା, କାଲିଠାରୁ ତାଲିମ ଆରମ୍ଭ। ତାହେଲେ କାଲି ଗୋଟେ ଦିନରେ ଆମର ଯୋଉ ଟିମ୍ ଅଛନ୍ତି ସମାପ୍ତ କରାଯିବ। ପୁଣି ଏଇ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଗଣନାକାରୀ ବାଲା ଆସିବେ, ତାକୁ ଆମର ପୋଷ୍ଟିଂ କରି ସେଟିଂ କରାଯିବ କୋଉ ଅଞ୍ଚଳରେ କେତେ ମୃଗ ରହିଛନ୍ତି। ଏଇ ମୃଗ ପ୍ରକ୍ରିୟା ଉତ୍ତର ଘୁମୁସରକୁ ଦକ୍ଷିଣ ଘୁମୁସର ଏବଂ ବ୍ରହ୍ମପୁର, ତିନିଟି ବନଖଣ୍ଡ ଅଛି ଆମ ଗଞ୍ଜାମ ଜିଲ୍ଲାର, ବ୍ରହ୍ମପୁର, ଦକ୍ଷିଣ ଘୁମୁସର, ଉତ୍ତର ଘୁମୁସର, ତିନୋଟି ବନଖଣ୍ଡକୁ ବର୍ତ୍ତମାନ ବ୍ୟାପିଲେଣି କୃଷ୍ଣସାର ମୃଗ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯୋଉ କୃଷ୍ଣସାର ମୃଗ ଦେଖାଯାଉଥିଲେ ଆମର କୋଣାର୍କ ଅଞ୍ଚଳରେ, ତାହା ବିଲୁପ୍ତ ହେବା ପରେ ଆମର ଦକ୍ଷିଣ ଘୁମୁସର ବନଖଣ୍ଡ ଆଉ ଉତ୍ତର ଘୁମୁସର ବନଖଣ୍ଡ ବର୍ତ୍ତମାନ ଚେଷ୍ଟା କରିଛନ୍ତି ଏବଂ ଉତ୍ତର ଘୁମୁସର ବନଖଣ୍ଡରୁ ଚାରିଟି ହରିଣ ବର୍ତ୍ତମାନ ପ୍ରେରଣ କରାଯାଇଛି ସେଇଠି।
ହରିଣ ଆପଣ କଳା ବାଉଟିଆ ଯେଉଁମାନେ ଯେଉଁ ଅଛି କଳା ମୃଗ, ତାର ଗଣତି ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମଟା ଥିଲା। ସେ ଗଣତି ପାଇଁ ଆମର ସେ ଗଣତି କେମିତି ହେବ, କ'ଣ ହେବ, ଆଉ ଗତ ବର୍ଷ ଯାହା ଥିଲା ତାର ସଂଖ୍ୟା ପରିସଂଖ୍ୟା ଏ ବର୍ଷ ବଢ଼ିଛି କି ନାହିଁ, ସେଇଟା ଆକଳନ କରିବା ପାଇଁ ଆଜି ସବୁ ଟ୍ରେନିଂ ଦିଆହେଇଛି। ତ ଟ୍ରେନିଂରେ ବିଭିନ୍ନ କଥା ଦିଆହେଇଛି ଯେ ଛୁଆମାନଙ୍କୁ କେମିତି ଗଣା ହେବ, ତାର ମେଲ୍ ମାନେ ପୁରୁଷ କଳା ବାଉଟିଆ କେମିତି ଗଣା ହେବ, ସ୍ତ୍ରୀ ହରିଣକୁ କେମିତି ଗଣା ହେବ, ଏ ବିଭିନ୍ନ ଜିନିଷ ଥିବା ସାଙ୍ଗରେ ସେ ଏରିଆରେ ଆଉ ବାକି ଯାହା ସ୍ପେସିସ୍ ଅଛି, ଧରନ୍ତୁ ପକ୍ଷୀ କିଛି ଅଛନ୍ତି କି ଅନ୍ୟ କିଛି ଜିନିଷ ଅଛନ୍ତି, ସେ ଜିନିଷକୁ ମଧ୍ୟ ଆପଣ ଆମ ଗଣତିରେ ନେବୁ। ତା ସାଙ୍ଗରେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେଥିରେ ଆମେ ମୋବାଇଲ ନ ନେବା ପାଇଁ ସବୁ ସ୍ଥିର ହେଇଛି। ଆଉ ଆମେ ସମସ୍ତେ ଟିମ୍ ହେଇକିରି ଅଲଗା ଅଲଗା ବିଭିନ୍ନ ଜାଗାରେ, ବିଭିନ୍ନ ଏରିଆରେ ଯେଉଁଠି କଳା ବାଉଟିଆ ବସତି ସ୍ଥାପନ କରୁଛନ୍ତି, ସେ ଜାଗାରେ ଆମେ ଗଣତି କାର୍ଯ୍ୟ କାଲି ସକାଳେ କରିବୁ।